ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ପାକିସ୍ତାନ ଲିକ୍। ମିଳିଲା ରହସ୍ୟମୟୀ ମହିଳାଙ୍କ ଚାରିଟି ଫେସବୁକ୍ ଆକାଉଣ୍ଟ ଡିଟେଲ। ଇସଲାମାବାଦର ତିନିଟି ଓ ରାୱଲପିଣ୍ଡିର ଗୋଟିଏ ଆକାଉଣ୍ଟ ଅପରେଟ୍। ଏବେ ବି କିଛି ଆକାଉଣ୍ଟ ସକ୍ରିୟ, ଚାଲିଛି ଚାଟିଂ। ଆସୁଛି ଆଉ ଏକ ଲଘୁଚାପ। 10 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ, ପରବର୍ତ୍ତୀ 4ରୁ 5 ଦିନ ଭିତରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ସମ୍ଭାବନା। ଲଖିମପୁର ଅଭିମୁଖେ ରାହୁଲ ଓ ତାଙ୍କ ଟିମ୍। ଶେଷ ମୁହୂର୍ତ୍ତରେ ଅନୁମତି ଦେଲେ ୟୁପି ସରକାର। ଘଟଣାସ୍ଥଳକୁ ବି ଯାଇପାରିବେ ପ୍ରିୟଙ୍କା। ଏପଟେ ଚାଷୀଙ୍କୁ କାର ଚଢ଼ାଇ ମାରିଦେବା ପ୍ରତିବାଦରେ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଛାତ୍ରଛାତ୍ରୀଙ୍କୁ ଶିକ୍ଷକଙ୍କ ତାଗିଦ ଅପରାଧ ନୁହେଁ, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା। ଶିକ୍ଷକଙ୍କ ତାଗିଦ ଯୋଗୁଁ ପିଲା ଆତ୍ମହତ୍ୟା କଲେ ଲାଗୁ ହେବ ନାହିଁ ଆଇପିସିର ଧାରା 306। ରାଜସ୍ଥାନ କ୍ରୀଡ଼ା ଶିକ୍ଷକଙ୍କ ବିରୋଧରେ ରୁଜୁ ଏଫଆଇଆର୍ ଖାରଜ। ଏବଂ ପୁଣି ରୋଷେଇ ଘରେ ମହଙ୍ଗା ମାଡ଼, ବଢ଼ିଲା ଏଲପିଜି ଦର। ଅଣ ସବସିଡି ଏଲପିଜି ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି। ଆଜିଠୁ ବର୍ଦ୍ଧିତ ଦର ଲାଗୁ। ଏପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଆହୁରି ବଢ଼ିବ ତୈଳ ଦର।